ଢେଙ୍କାନାଳର କଦଳୀପାଳ ଗ୍ରାମରେ ହୋଲି ଅବସରରେ ସାପୁଆ ନଦୀକୁ ଯୁବକମାନେ ହୋଲି ଖେଳିବା ପରେ ଗାଁ ପାଖରେ ଥିବା ନଦୀକୁ ଗାଧୋଇବାକୁ ଯାଉଥିଲେ। କିଛି ଯୁବକ ସାଙ୍ଗ ହୋଇ ନଦୀରେ ଗାଧୋଇବା ସମୟରେ ଜଣେ ଯୁବକ ପାଣିରେ ବୁଡ଼ି ଯାଇଥିଲେ। ଗ୍ରାମବାସୀଙ୍କ ସହାୟତାରେ ତାଙ୍କୁ ଖୋଜାଖୋଜି କରି ଉଦ୍ଧାର କରାଯାଇଥିଲା। ପ୍ରଥମେ ଯୁବକଙ୍କୁ ଭାପୁର ଡାକ୍ତରଖାନା ଓ ପରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଗ୍ରାମବାସୀ। ମାତ୍ର ନଦୀରେ ବୁଡ଼ିଯିବାରୁ ଯୁବକଙ୍କ ମୃତ୍ୟୁ ଘଟିଥିବା ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି। ମୃତ ଯୁବକ ଜଣକ କଦଳୀପାଳ ଗ୍ରାମର ବୈକୁଣ୍ଠ ସାହୁ ଓ ତାଙ୍କ 32 ବର୍ଷ ବୋଲି ଜଣାପଡ଼ିଛି। ତେବେ ତାଙ୍କ ସହ ନଦୀର ଗାଧୋଉଥିବା ଅନ୍ୟ ଯୁବକମାନେ ସୁରକ୍ଷିତ ଅଛନ୍ତି। ସେବେଳେ ଖବର ପାଇ ରାସୋଳ ଥାନା ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ଘଟଣା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି।
ମୋ ନାଁ ସୁରେଶ କୁମାର ସାହୁ।
କ'ଣ ହେବେ ତାଙ୍କ?
ମୁଁ ତାଙ୍କ ଭେଣେଇ ହେବି।
କ'ଣ କେମିତି ହେଲା ଆଜି?
ଆମେ ଗାଧୋଇବାକୁ ଯାଇଥିଲୁ, ଯେମିତି ହୋଲି ଖେଳି ଗାଧୋଇ ଯିବା କଥା। ଗାଧୋଇବାକୁ ଯାଇଥିଲୁ, ସାଥିକି ତ ଗାଧୋଉଛୁ ଆଉ ଗୋଡ଼ ଖସିଗଲା। ଗୋଡ଼ ଖସିଗଲା ମାନେ ସେ ତାକୁ ଧରିକି ଆଣିଲା ବେଳକୁ ବାଟରେ ଏଠି ତ ମେଡ଼ିକାଲ ବନ୍ଦ ଭାପୁର, ଏଠିକି ଆଣିଲା ବେଳକୁ ଏଠି କହିଲେ ମୃତ ଘୋଷଣା ଆଉ।
କେମିତି ପାଣି ସେଠି କ'ଣ ବ୍ୟବସ୍ଥା?
ଡ୍ୟାମ୍ ହେଇଛି ଆଉ ଚେକ୍ ଡ୍ୟାମ୍ ଯେଉଁ ହେଇଛି ଆଉ ବ୍ରିଜ୍ ତଳେ।
ପାଣି ସେଠି ଥିଲା, ତେଣୁ ନାଇଁ ଗୋଡ଼ ଖସିଗଲା ବେଳେ ଆପଣ ଦେଖିପାରିଲେନି କି ନା କ'ଣ ହେଲା?
ସାଥୀ ତ ଗାଧୋଉଛୁ ଆଉ ସେଠି ଟିକେ ଭିତରକୁ ଜଣେ ପଶିଗଲା ଆଉ ତାପରେ ଉଠେଇକି ଆଣିଲା ପରେ ଘଟଣା ଏଇଆ ଆଉ।
ଓକେ।
ଆଉ ଗ୍ରାମବାସୀ ତରଫରୁ ଆପଣ, ସେ ତ ଗରିବ ଲୋକ ପିଲା, ତାକୁ ଯାହାହେଲେ କ୍ଷତିପୂରଣ ତାକୁ ଦେବାକୁ ପଡ଼ିବ ଆଉ।
କାହାକୁ ଦାବି କରୁଛନ୍ତି?
ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ତାକୁ କିଛି ଦାବି, ଗଭର୍ଣ୍ଣମେଣ୍ଟ କିଛି କ୍ଷତିପୂରଣ ଦେଲେ ଆମେ ଉପକୃତ ହେବୁ ଆଉ।
ଠିକ୍ ଅଛି।
ମୋ ନାଁ ହେଉଛି ସୁନୀଲ କୁମାର ସାହୁ, ଘର କଦଳୀପାଳ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ହୋଲି ପାଳିଲୁ। ସାପୁଆ ନଦୀକି ଯାଇଥିଲୁ ଗାଧେଇ। ସେ ଭାଇ ଆମର ଗଲେ ଗାଧୋଇବା ପାଇଁ, ଆଉ ମୋ ଏକର ଏକର ଆମେ ଗାଧୋଇଲା ସମୟରେ ତାଙ୍କ ଗୋଡ଼ ଖସିଗଲା। ଆମେ ଯେତେବେଳେ ତାଙ୍କୁ ଉଦ୍ଧାର କରିକି ଆଣିଲୁ, ଭାପୁର ମେଡ଼ିକାଲ ବନ୍ଦ ଥିଲା, ତେଣୁ ଆମେ ଢେଙ୍କାନାଳ ଆଣିଲୁ। ଢେଙ୍କାନାଳ ଆଣିଲା ସବୁ ଡକ୍ଟର ତାଙ୍କୁ ମୃତ ଘୋଷଣା କଲେ।
କ'ଣ ତାଙ୍କ ନାଁ ଆଉ କେମିତି କ'ଣ ହେଲା?
ବୈକୁଣ୍ଠ ସାହୁ।
କେମିତି କେତେବେଳକୁ ଘଟଣା ଘଟିଲା?
ପାଖାପାଖି 3ଟା ସମୟ।
ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲଙ୍କ ରିପୋର୍ଟ, ଟୁମାଣି ଟିଭି।